Friends, welcome back to my channel. ଆଜି ଆମେ ସୁପର ଏକ୍ସାଇଟେଡ଼। ମୁଁ ବହୁତ ଦିନ ପରେ ଭୁବନେଶ୍ୱରରୁ ଏବେ ବ୍ରହ୍ମପୁର ଆସିଛି, ଯେଉଁଠି ମୋର ସ୍ମୃତି ବହୁତ, ମାନେ ମୋର ଇଞ୍ଜିନିୟରିଂ କ୍ୟାରିୟର ଏଇଠି, ଆଉ ଖାଦ୍ୟ ବହୁତ ବଢ଼ିଆ। ହଉ, ଦେଖାଯାଉ, ଯଦି ଆଜି ସୁବିଧା ହେଲା ମୁଁ କିଛି ନହେଲେ ମଧ୍ୟ ପିଢ଼ା ହୋଟେଲ ଖାଇବି ଆଉ ଦେଖିବା କ'ଣ କ'ଣ ହେଇପାରୁଛି। ଦେଖନ୍ତୁ, ଇଏ ହେଉଛି ସେଇ ମୁଁ ବ୍ରହ୍ମପୁର। ବ୍ରହ୍ମପୁର ଏତେ ଡେଭଲପ୍ ହେଇଯାଇଛି, ମାନେ ଲାଷ୍ଟ 5 ଟୁ 10 ଇୟର୍ସ ଭିତରେ ଇଭିନ୍ ମୁଁ ହିଁ ଜାଣିପାରୁନି ମୁଁ ଏବେ କେଉଁଠି ଅଛି ଆଉ କୁଆଡ଼େ ଯାଇପାରୁଛି। ତ ଖାଲି ଜାଣିଲି ସେ ରେଲୱେ କ୍ରସିଂ ପରେ ଯେଉଁ ରୋଲାଣ୍ଡ କଲେଜ ଦେଖିଲି, ହଁ, ଏଇଟା ରୋଲାଣ୍ଡ କଲେଜ। ତାପରେ ପୁରା ଡ୍ରାଷ୍ଟିକ୍ ଚେଞ୍ଜ ହେଇଛି, road divider, light, all many things ଆର୍। ତ ମୋତେ ଯଦି ଫୁର୍ସତ ମିଳିଲା, ନିଶ୍ଚିତ ମୁଁ ତାର ଡିଟେଲ୍ସ ଆଡ଼୍ କରିବି, କିନ୍ତୁ ସ୍ୱଳ୍ପ ସମୟ ଭିତରେ ଯେତିକି ହେଇଗଲା ସେତିକି କରିବି। ହଉ, ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଲ କଲେଜ। ଇଏ ହେଲା ଲ କଲେଜ, ଇଏ ହେଲା ଗଭର୍ଣ୍ଣମେଣ୍ଟ ITI college. ତ ଦେଖନ୍ତୁ, ରୋଡ଼ କେତେ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ଆଉ ଲାଇଟ୍ ସିଷ୍ଟମ୍ ତ ଦେଖିଥିବେ। ଆମ ବେଳେ ତ ଲାଇଟ୍ ସିଷ୍ଟମ୍ ହିଁ ନଥିଲା, ଗୋଟିଏ ରାସ୍ତା ଥିଲା। ଏଇ ଭିତରେ ଯାହା ଆମେ କଲେଜ ବସ୍ରୁ ଏନ୍ଜୟ କରି ଯାଉଥିଲୁ, ଯେଉଁ ଗୋଟେ ଯାଉଥିଲୁ। ଦେଖୁଥିବେ, ଏଇଠି ଉମାଚରଣ ଇଞ୍ଜିନିୟରିଂ କଲେଜ। ଇଏ ହେଲା ଡିପ୍ଲୋମା କଲେଜ ଗୋଟେ ଇଏର। ହଁ, ସିଧା ଯିବା ଆମେ। ଏଇଟା ଦେଖି, ଏପଟକୁ ଗଲେ କମାପଲ୍ଲୀ ଓଭର ବ୍ରିଜ୍, ଏ ଯାଇକି ଏନ୍ଏଚ୍ରେ ବାହାରିବ। ତ ଆମେ ଏବେ ଆଗକୁ ଯିବି। ଆଗକୁ ଗଲେ ନୂଆ ବସ୍ ଷ୍ଟାଣ୍ଡ ଯିବି। ନୂଆ ବସ୍ ଷ୍ଟାଣ୍ଡରେ ଭଉଣୀକୁ ରିସିଭ୍ କରିବି। ରିସିଭ୍ କଲା ପରେ ହେବ ଯଦି ମୁଁ ହୋଟେଲ ଯିବି କେଉଁଠି ଖାଇବା ପାଇଁ। ତାପରେ ଏଇ ଦେଖି, କାରଣ ଭଉଣୀ ଆସିଥିଲା କାଲି, ଭିଡ଼ିଓ ତ ଦେଖିଥିବେ, ଗୁଣପୁର ସେ ଯାଇଥିଲା। ଗୁଣପୁର ଯାଇଥିଲା କେବଳ ଇଏ ସାର୍ଟିଫିକେଟ୍ ଆଣିବାକୁ। ସାର୍ଟିଫିକେଟ୍ ଆଣିଛି ହେରି, ତ ଆସିଛି ହେରି, କାରଣ ସେଠି ମଧ୍ୟ ଖାଇବା ଫାଇବା ସୁବିଧା ନାହିଁ, ବହୁତ ହଇରାଣରେ ଆସିଛି। ଏବେ ସେଠି ଯାଇକି ଦାଦା ପହଞ୍ଚେଇଥିବେ, ଦାଦା ତାକୁ ରିସିଭ୍ କରିଥିବେ। ଆଉ ମୁଁ ଏବେ ଯାଉଛି, ତାକୁ ଧରିବି, ତାପରେ ଯିବି କେଉଁଠି ଖାଇବୁ, ଟିକେ ପାର୍ସଲ ନେଇକି ଯିବି। ଖୁଡ଼ି କହିଛନ୍ତି ଆମ ପାଇଁ ବି ଆଣିବ, ତାଙ୍କୁ ବି ନେଇକି ଯିବୁ, କାରଣ ପିଢ଼ା ହୋଟେଲର ମଟନଟା ହେଉଛି ତାର ଖାସିୟତ। ଆଉ ଖାଇବ ଯିଏ ଯିଏ ଥରେ ଖାଇଛି, ସେ ଯେତେବେଳେ ଆସିଲେ ବି ଖାଇବ। ହଉ, ଚାଲନ୍ତୁ, ଦେଖନ୍ତୁ।
We spent our days on the coast of something beautiful.
ଆମେ ସେଇଠି ଦେଖନ୍ତୁ, ବିଜୁ ପଟ୍ଟନାୟକ ଶିଶୁ ଭବନ, ଜଗନ୍ନାଥ ମନ୍ଦିର। ଏଇଠି ମଧ୍ୟ ବହୁତ ଇଏ କରୁ। ତାପରେ ଆମେ ଯିବୁ ଏଇଠୁ ରାଇଟ୍ ଯିବୁ। ସିଧା ଗଲେ ବିଜିପୁର, ରାଇଟ୍ରେ ଆମେ ଯିବା ନୂଆ ବସ୍ ଷ୍ଟାଣ୍ଡ। ନୂଆ ବସ୍ ଷ୍ଟାଣ୍ଡ ଯାଇକି ତାକୁ ଇଏ କରିବି। ତାପରେ ଏଇପଟେ ମଧ୍ୟ ରାସ୍ତା ମାନେ ବହୁତ, ଆପଣ ଦେଖୁଥିବେ ଫଳକରେ ଅଛି, ବହୁତ ଚେଞ୍ଜ ହେଇଯାଇଛି, ମୁଁ ହିଁ ଜାଣିପାରୁନି। ଆଉ ବହୁତ ଚେଞ୍ଜ ହେଇଯାଇଛି ଏବେ। ଇଏ ଏପଟେ ହିଁ ମୁଁ ରହୁଥିଲି ଇଞ୍ଜିନିୟରିଂ କ୍ୟାରିୟର ଟାଇମ୍ରେ। ମୁଁ ହଷ୍ଟେଲରେ ରହିନି, ମେସ୍ କରିକି ଆମେ ସାଙ୍ଗମାନେ ରହୁଥିଲୁ। ତ ସିଦ୍ଧାର୍ଥ ନଗରରେ ମୁଁ ରହୁଥିଲି, ସେଇ ନୂଆ ବସ୍ ଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ରେ, ମେଡ଼ିକାଲର ବ୍ୟାକ୍ ସାଇଡ଼୍ରେ ଆଉ ନୂଆ ବସ୍ ଷ୍ଟାଣ୍ଡର ଅପୋଜିଟ୍ ସାଇଡ଼୍ରେ। ଆଉ ଏଠି ଆସିଛେ ମାନେ ଟିଫିନ୍ କରିକି ଯାଇନେ ବୋଲେ ମନ ଦୁଃଖ। ବ୍ରହ୍ମପୁରର ଟିଫିନ୍ ସିଷ୍ଟମ୍ ୱାଓ! ଅଳ୍ପ ଅଳ୍ପ ପଇସାରେ ପେଟ ଫୁଲ୍, ଆଉ ଯେତେ ତରକାରୀ ଖାଇପାରିବ, ଯାହା ଖାଉଛ ଖାଅ, ତରକାରୀ ଚଟଣି ମସ୍ତ ଖାଇବ ଏଇଠି, ଯେତିକି ଖାଇପାରିବ। ଦେଖନ୍ତୁ, ସେବେ ମଧ୍ୟ ଏଇ ଟାଇପ୍ର ଗହଳି ଥିଲା। ଯେତେ ଉନ୍ନତି ମଧ୍ୟ ଲୋକ ବି ଚେଞ୍ଜ ହେଇନାହାନ୍ତି, କିନ୍ତୁ ସେଥିରେ ମଧ୍ୟ ପ୍ରୀତି ଥାଏ। ଗହଳି ଭୀଷଣ। ଆଉ ଏଇଟା କ'ଣ ବହୁତ ବଡ଼ ବିଜନେସ୍ ସିଟି। ତ କେତେବେଳେ ଆସିଲେ ପୁରା ଡିଟେଲ୍ ଦେଖିବି। ଆଉ ଭାବୁଛି ବୋଧେ ଭେରି ସୁନ୍ ମୁଁ ଆସିବି, ଇଏ ଲକଡାଉନ୍ ସରିଯାଉ, ଆସିବି। ଆର ମାର୍କେଟ ହିଁ ଦେଖିବି। ଇଏ ଅନ୍ନପୂର୍ଣ୍ଣା ମାର୍କେଟ ବହୁତ ସାରା ଅଛି, ତ ଯେଉଁଠିକି ବହୁତ ଶସ୍ତା ହୋଲସେଲ୍ ଇଏ ସବୁ ମିଳେ। ଚୋରା ମାର୍କେଟ ମଧ୍ୟ ଅଛି, ଯେଉଁଠିକି ଇଲେକ୍ଟ୍ରୋନିକ୍ସ, ଇଏ କ୍ୟାମେରା ଫ୍ୟାମେରା, କସ୍ମେଟିକ୍ସ ବହୁତ କମ୍ ପଇସାରେ ମିଳେ। ତ ଏବେ ତ ମୁଁ ବୋଧେ ଆଗକୁ ଗଲେ ପହଞ୍ଚିଗଲିଣି ସେ ବସ୍ ଷ୍ଟାଣ୍ଡ। ତ ଏଇଠି ପହଞ୍ଚିଗଲି। ଗୋଟେ ମିନିଟ୍, ସାଇଡ଼୍ କରିଦିଅ, ସାଇଡ଼୍ କରିଦିଅ, ଦାଦା ଅଛନ୍ତି ପଛରେ। ପହଞ୍ଚିଗଲି। ଏଇଟା ହେଉଛି ନୂଆ ବସ୍ ଷ୍ଟାଣ୍ଡ। ପଣସ ନେବି, ଖଜା ପଣସ। ଏତେ ବଡ଼ଟା ନେବାନି।
ଏଇଟା 100 ଟଙ୍କା ନେବ।
ଏତେ ବଡ଼ଟା।
ଖଜା ପଣସ?
ପଦର ବାବୁ।
ହଁ, ଖଜା।
କେଜାଣି।
ହଁ, ଏଇଟା ହେଇଥିବ, ନେଇଯିବା ତାହେଲେ।
ନାଇଁ।
ଦେଖନ୍ତୁ, ଏଟା ସାଇଡ୍ କରିଦେଇଥାଏ, ପଣସ ପୁଣି ରଖିବ। ହଁ, ମୁଁ ରଖିଦେବି, ଥାଉ। ଏ ମା, ଆମା, ଟିକେ ଆଣିଦେ, ଆଣିଦେ, ପଣସଟା ଆଣିଦେ, ଗାଡ଼ି ଟିକେ ଆଣିଦେ। ଆଜି ତ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଇଏ ହେଉଛି ସେଇ ଠାକୁରାଣୀ ମନ୍ଦିର, ଯେଉଁଠି ଯାତ୍ରା ହୁଏ, ସେଇ ପାଖରେ ହିଁ ଠିଆ ହେଇଛି। ମୁଁ ଏଇଠି ଆସିଛି କ'ଣ ପାଇଁ ଆପଣ ଜାଣିପାରୁଥିବେ। ଏଇ ପାଖରେ ହିଁ ପିଢ଼ା ହୋଟେଲ ଅଛି। ମୁଁ ଯାଉଛି ଆଜି ପିଢ଼ା ହୋଟେଲ ଖାଇବି ହିଁ ଯିବି। ଦେଖ ମାଲୋ।
କୋଉଠି?
ଏଇ ଛକର ଆଡ୍ରେସ୍ ହିଁ ଜାଣିଥିବେ ଆପଣମାନେ। ଇଏ ଦେଇଦେବି ଲୋକେସନ୍। ତ ଦେଖାଯାଉ କରୋନା ସମୟରେ ଦେଉଛନ୍ତି ନା ନାହିଁ ପାର୍ସଲ। ଦେଖନ୍ତୁ ଭାଇ, ଖାଇ ହେବ? ଖାଇ ହେବ ତ? ଦେଖ, ଯାହା ହଉ ଖାଇବାକୁ ମିଳିପାରିଲା, ନହେଲେ ମୁଁ ଭାବିଥିଲି ଖାଇପାରିବେନି କରୋନା ଟାଇମ୍ରେ। ଯାଏ, ମୁଁ ଆଗ ଭିତରକୁ ଯିବି, ତାପରେ ଖାଇବି। ସରି ଫ୍ରେଣ୍ଡସ୍, ତ ପିଢ଼ା ହୋଟେଲ ଖାଇଲି, ମନ ଶାନ୍ତି ଲାଗିଲା, କିନ୍ତୁ ଭିଡ଼ିଓ କରିବାକୁ ଭିତରେ ଆଲାଉ ହେଲେ କଲେନି। ଏଥିପାଇଁ କି ଏବେ ମଧ୍ୟ ଖାଇବା ପାଇଁ ପ୍ରୋଭିଜନ୍ ହେଇନି, ତ ସେଥିପାଇଁ ଏଠି ଭିଡ଼ିଓ ଏବେ କରିପାରିବ ନାହିଁ। ତ ଏଥି ସହିତ ମଧ୍ୟ ରିକ୍ୱେଷ୍ଟ କଲେ, ଆଉ ନେକ୍ସଟ ଟାଇମ୍ ଆସନ୍ତୁ ଆପଣ, ପୁରା ଡିଟେଲ୍ ହିଁ ଆପଣ ଭିଡ଼ିଓ କରିପାରିବେ, ସେଥିପାଇଁ ଆମେ ବହୁତ welcome. ତ ଯାହା ହଉ, ଆମେ ଦୋକାନର ରୁଲ୍ ଆଣ୍ଡ ରେଗୁଲେସନ୍ ମାନିବାକୁ ପଡ଼ିବ, କାରଣ କରୋନାରେ ସମସ୍ତେ ଭାଙ୍ଗି ଯାଇଛନ୍ତି। ଯାହା ବି ଟିକେ ବିଜନେସ୍ ହେଉଛି ଅଣ୍ଟା ସଳଖିବା ପାଇଁ, ସେଇଠି ବି ହେଇପାରିବନି। ହଉ, ମୋତେ ଖୁସି ଲାଗିଲା। ପାର୍ସଲ ମଧ୍ୟ ଆଣିଛି, ଦେଖନ୍ତୁ, ବେଶୀ ନୁହଁ, 5 ପ୍ଲେଟ୍ ହିଁ ଘରକୁ ଆଣିଛି। 5 ପ୍ଲେଟ୍ରୁ 2 ଜଣ ହିଁ ଆମେ ଖାଇବୁ। ଗୋପାଳ ଟିକେ ଗୋପାଳପୁର ଯିବାକୁ, କିନ୍ତୁ ଗୋପାଳପୁର ବିଚ୍କୁ ଯିବାକୁ ଆଲାଉ ନାହିଁ। ଆଖପାଖରେ ଯାହା ହେବ ଦେଖିକି ପଳେଇବି। ହଉ ଚାଲନ୍ତୁ, ଟିକେ ଗୋପାଳପୁର ବିଚ୍ ଦେଖି ଦେଖି ପଳେଇବା। ହବ ଯଦି ସାଇଡ଼୍ରୁ କେଉଁଠୁ ଡ୍ରୋନ୍ ଉଡ଼େଇଲା, ଉଡ଼େଇ ପାରିବି ଯାଇକି। ହଉ ଚାଲନ୍ତୁ ଯିବା। ହଁ, thank you. ଦେଖନ୍ତୁ, ସେ ବରଗଛ ପାଖରେ ଇଏ କରିବା, ସେଇଠୁ ହିଁ ଡ୍ରୋନ୍ ଉଡ଼େଇବା ହେଲା। ଆହା, କି ସୁନ୍ଦର! ଏଇଠି ଦେଖିବେ ନଦୀ ଆଉ ସମୁଦ୍ରର ମିଳନ। ଆହା, ଦେଖନ୍ତୁ, ଏଠି ଓହ୍ଲେଇ ପଡ଼ିବା, ସାଇଡ଼୍ ଥାଉ ଗାଡ଼ି।
Nothing can ever change the way I feel about you.
ଏବେ ଡ୍ରୋନ୍ ଉଡ଼େଇ ଦେଲୁ। ଏବେ ଭାଇ ଭଉଣୀ ସବୁ ଚାଲିଲୁ। ଦାଦା ଲାଜ କଲେ। ଏଇଠି ଦେଖନ୍ତୁ କେତେ ନେଚର, ମଝିରେ ଗୋଟେ ମନ୍ଦିର, ମାଆଙ୍କ ମନ୍ଦିର ହେଇଥିବ ନିଶ୍ଚିତ। ହଁ, ଦେଖନ୍ତୁ, ଆମେ ଏଇ ପୋଖରୀ, ଏଠି କ'ଣ ନଦୀ ମିଳନ। ଏବେ ଯାଉଛୁ, ସେଇଟା ଆଗରେ ଚିଲିକେଶ୍ଵର ଶିବଙ୍କ ମନ୍ଦିର। ଏଇଟା ଋଷିକୁଲ୍ୟା ନଦୀ ଆଉ ଇଏ ମିଳନ, ଯୋଉଟା କି ଛତ୍ରପୁରରେ ଅଛି, ତାର ଶାଖାଟା ଆସିକି ଏଠି ମିଶି ଆମର ଗୋପାଳପୁର ବିଚ୍ରେ। ଇଏ ହେଉଛି ଯେଉଁ ଶିବ ମନ୍ଦିର, ଆପଣ ଦେଖିଥିବେ ଡ୍ରୋନ୍ରେ। ଇଏ ହେଉଛି ଚିଲିକେଶ୍ଵର। ଚିଲିକେଶ୍ଵର ଇଏ ହୁଙ୍କା ଉପରେ ତାଙ୍କର ଲିଙ୍ଗ ନା କ'ଣ ହେଇଛନ୍ତି। ମୁଁ ତ ଭିତରକୁ ଯାଇନି। ଭିତରକୁ କ'ଣ ଯାଇପାରିବା?
ହଁ।
ହଁ, ଖୋଲା ଅଛି।
ହଁ, ଦେଖି, ରଖ ରଖ, ଏଇଠି ରଖ।
ହଁ, ଖୋଲା ଅଛି, ଯାଇ ହବ। ହଁ, ଚାଲ ଯିବା। ୱାଓ, ନମଃ ଶିବାୟ, ଏତେ ବହୁତ ବଢ଼ିଆ। କିନ୍ତୁ ଯେହେତୁ କରୋନା ସମୟ, ଗେଟ୍ ପଡ଼ିଛି, ଯିବାକୁ ହେଲେ ସେ ସାଇଡ଼୍ରେ ଅଛି ରାସ୍ତା, ଯାଇପାରିବେ। କାରୁକାର୍ଯ୍ୟ ବହୁତ ଭଲ। ଆଉ ଆର ତ ଡ୍ରୋନ୍ ମୁଁ ଉଡ଼େଇଛି, ଦେଖିଦେବେ। ଆଉ ଭିତରେ ଦେଖିବେ କେତେ ସୁନ୍ଦର। ଆଉ ଦେଖନ୍ତୁ, ଇଏ ଉଇ ହୁଙ୍କା ଉପରେ ହିଁ ହେଇଛି। ସେ ଉଇ ହୁଙ୍କା ଉପରେ ସିମେଣ୍ଟରେ ହେଇଛନ୍ତି। ଆଉ ଦେଖନ୍ତୁ କେତେ ଲିଙ୍ଗ ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ବୋଲେ କାରୁକାର୍ଯ୍ୟ ମସ୍ତ। ଚାଲ।
ଏଇଟା ଆକ୍ଚୁଆଲି ଏଇଟା ହଉଛି ଏଣ୍ଟ୍ରାନ୍ସ।
ହଁ, ସେଇଟା ଦେଖିଲେ ବା ଗଣେଶ ଅଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ଏଣ୍ଟ୍ରାନ୍ସ। ଯେହେତୁ କରୋନା ପାଇଁ ବନ୍ଦ ଅଛି, ଆମେ ଏପଟ ସାଇଡ଼୍ରେ ଆସିଲୁ। ଇଏ ଆମ ଦାଦା ଗଣପତି।
ଏପଟେ ଇଏ ଗୁଡାକ ଶିବ ମନ୍ଦିର, ଶିବ।
ଇଏ ହେଲା ମୋ ଦୁଇ ଭଉଣୀ, ଇଏ ଭଉଣୀ, ସେ ଭଉଣୀ ସାଙ୍ଗ ଭଉଣୀ। ଆଉ ହଉ, ଚାଲ ଯିବା।
ଚାଲ ଯିବା। ଚାଲ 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 ଚାଲ।
ଆଉ ଆପଣମାନେ ଯଦି ନ୍ୟୁ ଭ୍ୟୁଅର୍, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଏଥିରେ ମୋର ମନୋବଳ ବଢ଼ୁଛି। ଆପଣ ମଧ୍ୟ ନୂଆ ନୂଆ ଇଏ ଦେଖିବେ। ସବସ୍କ୍ରାଇବ୍ କଲାବେଳକୁ ବେଲ୍ ବଟନ୍ରେ ପ୍ରେସ୍ କରିବାକୁ ଭୁଲିବେନି। ସେଥିରେ ଆପଣଙ୍କୁ ଅପଡ଼େଟ୍ ମଧ୍ୟ, ନେକ୍ସଟ ନ୍ୟୁ ଭିଡ଼ିଓର ଅପଡ଼େଟ୍ ବି ମିଳିଯିବ। ହଉ, ମୋତେ ଏଇଥିରେ କୋଅପରେସନ୍ କରନ୍ତୁ, ଆପଣ ମଧ୍ୟ ଏନ୍ଜୟ କରନ୍ତୁ ଆଉ ସଜେସନ୍ ଦିଅନ୍ତୁ କମେଣ୍ଟ ବକ୍ସରେ।